କରୋନା କାଳରେ ବିଜୁଳି ବୃଦ୍ଧିକୁ ନେଇ ଉଠିଛି ପଡ଼ିଛି ବିଧାନସଭା। ବିରୋଧୀ ଅଭିଯୋଗ କରିଛନ୍ତି, ହଜାର ହଜାର କୋଟି ଟଙ୍କା ବିଭିନ୍ନ ସଂସ୍ଥା ଉପରେ ବକେୟା ପଡ଼ିଛି। ଏହି ଟଙ୍କା ଆଦାୟ ନ କରି ସାଧାରଣ ଗ୍ରାହକଙ୍କ ଉପରେ କାହିଁକି ବୋଝ ଲଦାଯାଉଛି? ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ସାମିଲ ଅଛନ୍ତି ଆଲୋଚନା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ରାଜ୍ୟ ସରକାର ପ୍ରକୃତରେ ଗୋଟିଏ ଗରିବ ବିରୋଧୀ ନିଷ୍ପତ୍ତି ନେଇଛନ୍ତି କି ନା ଏହା ଆବଶ୍ୟକତା ଥିଲା?
ଏଇଟା ଏ କରୋନା ସମୟରେ ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଲେ, ଇଏ ଏକ ଦୁର୍ଭାଗ୍ୟଜନକ କଥା ଏବଂ ନିନ୍ଦନୀୟ ଘଟଣା, ଏକଦମ ନିନ୍ଦନୀୟ। ନିନ୍ଦନୀୟ ମାନେ ତା ଦେଖନ୍ତୁ, ୟା ଉପରେ ମଧ୍ୟବିତ୍ତ ପରିବାରକୁ ରାଜ୍ୟ ସରକାର ମଧ୍ୟବିତ୍ତ ପରିବାରକୁ ପୁରା ଚାବୁକ ପାହାର ଦେଇଛନ୍ତି। ଯୋଉମାନେ ମଧ୍ୟବିତ୍ତ ବ୍ୟବସାୟୀ, ସାରା ଓଡ଼ିଶାରେ ମଧ୍ୟବିତ୍ତ ବ୍ୟବସାୟୀ ମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହତୋତ୍ସାହ ହେଇ ପଡ଼ିଲେଣି। ତାଙ୍କେ ୟୁନିଟ ପିଛା 20 ପଇସା ବଢେଇବାଟା ୟାଠୁ ବଡ କଥା ହେଲେ ତମେ କଣ? ବର୍ତ୍ତମାନ ସମୟରେ ବହୁତ ରାଜ୍ୟ ଅଛି, ୟୁନିଟ ପିଛା ଓଡ଼ିଶା ଅପେକ୍ଷା ବହୁତ କମ ଅଛି। ଆପଣଙ୍କର ଅଛି, ଗୋଆରେ ଅଛି, ଆପଣଙ୍କର ତାମିଲନାଡୁରେ ଅଛି, ଆପଣଙ୍କର ଦିଲ୍ଲୀରେ ଅଛି, ଆପଣଙ୍କର ଛତିଶଗଡ଼ରେ ଅଛି। ଏପରି ଭାବରେ ବହୁତ ଷ୍ଟେଟ ଅଛି ଯୋଉଟା କି ଓଡ଼ିଶା ଅପେକ୍ଷା ବହୁତ କମ ପଇସା ଅଛି।
7 ବର୍ଷ ଭିତରେ ଯେତେବେଳେ ନିଷ୍ପତ୍ତି ନିଆଯାଉଛି, 7 ବର୍ଷ ପରେ ବିଜୁଳି ବଢ଼େଇବା, ଦର ବଢ଼ାଇବା ପାଇଁ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, କିଛି ତ ବାଧ୍ୟତାମୂଳକ ସ୍ଥିତି ରହିଥାଇପାରେ ବା କିଛି ତ ଏଭଳି
ଆଜ୍ଞା ଶୁଣନ୍ତୁ, ଆପଣଙ୍କୁ ଗୋଟେ କଥା କହୁଛି, ଯୋଉଟା 2300 କୋଟି 2400 କୋଟି ଟଙ୍କା ରାଜ୍ୟ ସରକାର ଛାଡ଼ କରିପାରୁଛନ୍ତି, ନମ୍ବର 1। ନମ୍ବର 2, 6000 କୋଟି ଟଙ୍କା, 6000 କୋଟି କେତେ ଟଙ୍କା ଅଛି ଆପଣ ଇଣ୍ଡଷ୍ଟ୍ରିଙ୍କ ପାଖରେ ଏବଂ ମାଇନ୍ସ ବାଲାଙ୍କ ପାଖରେ ଅଛି ଶହ ଶହ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଅଛି, ସେସବୁ କଲେକ୍ସନ କରୁନାହାନ୍ତି। ଏବଂ ତା ସହିତ ମୁଁ ଆପଣଙ୍କୁ କହିବାକୁ ଚାହେଁ, ତା ସହିତ ଏମାନେ କଣ କରିଛନ୍ତି? ଏମାନେ 20 ବର୍ଷ 22 ବର୍ଷ ଶାସନରେ ଆଜି ବି ଅନେକ ଗାଁକୁ ରାସ୍ତା, ଅନେକ ଗାଁକୁ ବିଜୁଳି ନାହିଁ। ଯୋଉଠି 76 ଭାଗ ବିଜୁଳି ଉତ୍ପାଦନ ହଉଛି ଅବିଭକ୍ତ କୋରାପୁଟ ଏବଂ କଳାହାଣ୍ଡିରେ, ମୁଁ ଏକଥା ଉଲ୍ଲେଖ କରିଥିଲି ଆଜି ବିଧାନସଭାରେ, ଯୋଉଠି ଗ୍ରୀନ ବିଜୁଳି ଉତ୍ପାଦନ ହଉଛି ପାଣିରୁ, ସେଇଟା ତା ପାଖ ଗାଁ ଯାକରେ ବିଜୁଳି ନାହିଁ।
ରାଇଟ୍, ସୀତା ଲେନିନ ମହାନ୍ତି, ଆପଣଙ୍କୁ ଉତ୍ତର ରଖିବାକୁ ପଡ଼ିବ ବର୍ତ୍ତମାନ ସମୟରେ ଯେ ସରକାର ଏହି ନିଷ୍ପତ୍ତି ନେବା ସାଧାରଣ ଲୋକଙ୍କର ବିରୋଧରେ, କାରଣ କରୋନା ସମୟରେ ଯେତେବେଳେ ଲୋକଙ୍କର ଜୀବନ ଜୀବିକା ବ୍ୟବସାୟ ସବୁକିଛି ପ୍ରଭାବିତ ହୋଇଛି, ସେତେବେଳେ ଆପଣ ୟୁନିଟ୍ ପିଛା 20 ପଇସା ବଢ଼ାଉଛନ୍ତି ବିଜୁଳି ଦର।
ଦେଖନ୍ତୁ, ଯେତେବେଳେ ଆପଣଙ୍କର ବାଧ୍ୟବାଧକତା ରହିବ, ଯେତେବେଳେ ଆପଣଙ୍କର ଯୋଉ 33 କେଭି ସବଷ୍ଟେସନର ଆବଶ୍ୟକତା ଅଛି ତାକୁ ତିଆରି କରାଯାଉଛି, ଗ୍ରିଡ ସବଷ୍ଟେସନର ଆବଶ୍ୟକତା ଅଛି ତାକୁ ତିଆରି କରାଯାଉଛି।
ଇନଭେଷ୍ଟମେଣ୍ଟ ପାଇଁ ବିଜୁଳି ଦର ବଢ଼ାଗଲା।
ଖାଲି ଇନଭେଷ୍ଟମେଣ୍ଟ ନାହିଁ, ଆପଣଙ୍କର ମିନିମମ୍ ଗୋଟେ ପଟେ ଆପଣ ଯୋଉମାନେ କାମ କରିବେ ମିନିମମ୍ ୱେଜେସ୍ ବଢି ବଢି ଚାଲିଛି, ଆପଣଙ୍କର ଇନଫ୍ଲେସନ ବଢି ବଢି କରି ଚାଲିଛି ଏବଂ ଅନ୍ୟ ସବୁ ଦିଗକୁ ଅନେଇକିରି ଏଇଟା ରାଜ୍ୟ ସରକାର ବଢାନ୍ତିନି, ଏଇଟା ବଢାନ୍ତି ଷ୍ଟାଟ୍ୟୁଟୋରୀ ବଡି OERC।
କିନ୍ତୁ ରାଜ୍ୟ ସରକାରଙ୍କର ଗୋଟେ ଆଭିମୁଖ୍ୟ ରହିଥାଏ।
ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ଯେ କନଜ୍ୟୁମର କେମିତି ଅସୁବିଧା ନ ସହନ୍ତୁ।
20 ପଇସା ବଢିଲା ୟୁନିଟ୍ ପିଛା।
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, କେନ୍ଦ୍ରୀୟ ସଂସ୍ଥା ଯୋଉଟା NTPC ଅଛି, NHPC ଅଛି, 2015ରେ 2 ଟଙ୍କା 91 ଥିଲା, 2019-20ରେ ବଢେଇଲେ 3 ଟଙ୍କା 59 ପଇସା। 2015-16ରେ NHPC ର ଆଭରେଜ କଷ୍ଟ ଥିଲା 2 ଟଙ୍କା 26 ପଇସା, ବଢେଇଲେ 2 ଟଙ୍କା 86 ପଇସା।
Selling price.
ସେ ସେଲ୍ ପ୍ରାଇସଟା। ବଡ କଥା ହଉଛି ପାୱାର ଗ୍ରିଡ ଯୋଉଟା, ଯାହାର ଥିଲା 281 କୋଟି ଟଙ୍କା 15-16ରେ, ବଢେଇଲେ ତାକୁ କେନ୍ଦ୍ରୀୟ ସଂସ୍ଥା 731 କୋଟି ଟଙ୍କା।
ଯେଉଁ କଥା ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି କହିଲେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ ଯଦି 2019 ସୁଦ୍ଧା ରାଜ୍ୟର ଚାରୋଟି ବିତରକ କମ୍ପାନୀ ଉପରେ ପାଖାପାଖି 4000 କୋଟି ଟଙ୍କାର ବକେୟା ରହିଛି, ସେଇ ଟଙ୍କା ଆଦାୟ କରିବାରେ ପରିବର୍ତ୍ତେ ଆମେ ତାକୁ ଆଣି ଇନଭେଷ୍ଟମେଣ୍ଟ କରିବା ପରିବର୍ତ୍ତେ ଆମେ ସାଧାରଣ ଲୋକଙ୍କ ପକେଟରୁ କାହିଁକି
ଆପଣ ମନେ ରଖିଥିବେ ଆପଣ ମନେ ରଖିଥିବେ ଯେ ଯୋଉ ପଇସା ଯୋଉ କିଛି ବିତରକ ଯୋଉଠି ଅଛି, ଯାହା ପାଖରେ ଅଛି କି ସାଧାରଣ ବ୍ୟକ୍ତିଙ୍କ ପାଖରେ ଅଛି, ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ହଉ, କିଛି କେସେସ ରେ ଅଛି, କିଛି ପିଲଫରେଜ ରେ ଅଛି, ଇଏ ସବୁ ଜିନିଷକୁ ଚେଷ୍ଟା ଚାଲିଛି କେମିତି ସେ ପଇସା ଆସୁ।
କିଛି ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ପାଖରେ ବି ଅଛି।
କିନ୍ତୁ ତାପରେ ବି ରାଜ୍ୟ ସରକାର ବର୍ଡନ ନେଇକିରି ଯୋଉଟା ସିଲେକ୍ଟିଭଲି ତାରା ଭାଇନା କହିଲେ, ତା ଦେହରେ ମୁଁ କହିବାକୁ ଚାହୁଁଛି ଯେ ପଞ୍ଜାବରେ ଅଛି 6 ଟଙ୍କା 15 ପଇସା, ମହାରାଷ୍ଟ୍ରରେ ଅଛି 6 ଟଙ୍କା 80 ପଇସା, Domestic Domestic use.
Domestic use ନା business use? Domestic use.
ରାଜସ୍ଥାନରେ 5 ଟଙ୍କା 33 ପଇସା। ସବୁ କଂଗ୍ରେସ ରାଜ୍ୟରେ ଏକ୍ସେପ୍ଟିଂ ଛତିଶଗଡ଼ ଆପଣଙ୍କର 5.5 ଟଙ୍କାରୁ ବେଶୀ। ବିଜେପି ଶାସିତ ରାଜ୍ୟ ମଧ୍ୟ ଆପଣ ଆମ ପଡୋଶୀ ପଶ୍ଚିମବଙ୍ଗାଲରେ 6 ଟଙ୍କା 32 ପଇସା, ମହାରାଷ୍ଟ୍ରରେ 6 ଟଙ୍କା 80 ପଇସା।
ଆପଣଙ୍କର ଗୁଜରାଟରେ 3 ଟଙ୍କା 35, ବିହାରରେ 7 ଟଙ୍କା 38 ପଇସା।
ଲେନିନ ମହାନ୍ତି, ମୁଁ ଏଠି ଆପଣଙ୍କୁ ଡିଫର କରିବାକୁ ଚାହିଁବି ଗୋଟେ ଦିଗ ଉପରେ। ଯୋଉ ସବୁ ରାଜ୍ୟମାନଙ୍କର ଉଦାହରଣ ଆପଣ ଦେଲେ ଏବଂ ଅତୀତରେ ରାଜ୍ୟ ସରକାର କହୁଥିଲେ ବିଜୁଳି ଉପରେ ନିର୍ଭରଶୀଳତା ଏବଂ ଆମେ କେଉଁଭଳି ଭାବରେ ଅଧିକରୁ ଅଧିକା ଉତ୍ପାଦନ କରି ଲୋକଙ୍କ ପାଖରେ ଶସ୍ତାରେ ବିଜୁଳି ପହଞ୍ଚାଇବା ସରକାରଙ୍କର ଆଭିମୁଖ୍ୟ ଥିଲା। ଆମ ପାଖରେ କୋଇଲା ରହିଛି, ତାପଜ ବିଦ୍ୟୁତ କୁହାଯାଉ କିମ୍ବା ଜଳ ବିଦ୍ୟୁତ କୁହାଯାଉ, ଆମେ ଆତ୍ମନିର୍ଭରଶୀଳ ହେବା ପାଇଁ ରାଜ୍ୟ ସରକାର ଯୁକ୍ତି ଦର୍ଶାଇଥିଲେ। ସୋ ମୋର କ୍ୱେଶ୍ଚିନ୍ ହେଉଛି, ଆମେ ପ୍ରଡକ୍ସନ କଷ୍ଟ ଏବଂ ଲୋକଙ୍କ ପାଖକୁ ଯୋଗାଉଥିବା କଷ୍ଟ ଭିତରେ ଯଦି ଆମେ ହିସାବ କିତାବ କରିବା, ଆମେ ଲୋକଙ୍କ ଉପରେ ବୋଝ ଲଦି ଦଉଛେ କି ନା ଆମର ପରିଚାଳନାରେ କିଛି ତ୍ରୁଟି ରହିଯାଉଛି?
ଆରାଉଣ୍ଡ 80% ଲୋକ ତାଙ୍କ ଉପରେ କୌଣସି ବୋଝ ନାହିଁ।
ଆରାଉଣ୍ଡ 80%?
ମୋର ଦେନ୍ 80%। ଆପଣଙ୍କ କୃଷକଙ୍କ ଉପରେ କୌଣସି ବୋଝ ନାହିଁ। ଆପଣଙ୍କର ବିପିଏଲ କ୍ୟାଟେଗୋରୀରେ ଯୋଉ ଆସୁଛନ୍ତି, ତାଙ୍କ ଉପରେ କୌଣସି ବୋଝ ନାହିଁ। ଯୋଉଠି ଗୋଟେ ମେଜର ଷ୍ଟେକ୍ ର ବୋଝ ନାହିଁ, ଆଉ ତା ସାଙ୍ଗକୁ ଯେତେବେଳେ କ୍ରମାଗତ ଏକ୍ସପେଣ୍ଡିଚର ହବ, ପୁଣି ଏକ୍ସପେଣ୍ଡିଚର କଣ, ଯୋଉଟା ହେଇଯାଇଛି ସେଥିପାଇଁ ନୁହେଁ, ଆଗାମୀ ବର୍ଷ ଯୋଉଟା 20-21 ପାଇଁ ଯୋଉ ଏକ୍ସପେଣ୍ଡିଚର ଦରକାର, ଯୋଉ ପେମେଣ୍ଟ ଦରକାର ପାୱାର ପାଇଁ, ସେଥିପାଇଁ ଆପଣ ଯଦି ମିନିମମ୍ ଟା ନ ବଢଉଛନ୍ତି।
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଯଦି ଗୁଣାତ୍ମକ ମାନର ବିଜୁଳି ଦରକାର, ଆପଣଙ୍କର ଭଲ ସର୍ଭିସ ଦରକାର, ତାହେଲେ ସେଇ ଅନୁସାରେ ଆର୍ଥିକ ବୋଝ ମଧ୍ୟ ଜଣେ ବ୍ୟକ୍ତି ଉପରେ ପଡ଼ିବ ଏବଂ ସେଇ ନିଷ୍ପତ୍ତି ଅନୁସାରେ ସରକାର ଆଗକୁ ବଢୁଛନ୍ତି କି?
ଶୁଣନ୍ତୁ, ମୁଁ ଗୋଟିଏ କଥା କହିବି। ଆମ ସାନ ଭାଇ ଯୋଉ କଥା କହିଲେ ଯେ ଏ ରାଜ୍ୟ ସେ ରାଜ୍ୟରେ ଅଧିକ ହେଲା, ଊଣା ହେଲା, ସେ କଥା ନାହିଁ। ଆମ ରାଜ୍ୟରେ ଅଧିକାଂଶ ରାଜ୍ୟରେ କୋଇଲା, ଆମ ରାଜ୍ୟରେ ଯୋଉ କୋଇଲାରେ ବିଦ୍ୟୁତ ଉତ୍ପାଦନ ହୁଏ, ତାହିଁରେ ଟିକେ ଅଧିକ ଖର୍ଚ୍ଚ ହୁଏ। କିନ୍ତୁ ଯୋଉଟା ଆମର ମାଛକୁଣ୍ଡ, ଇନ୍ଦ୍ରାବତୀ, ବାଲିମେଳା, ଆପଣଙ୍କର କୋଲାବ, ଏଇ ପରିସ୍ଥିତି, ଏଇଟା କେତେ ଖର୍ଚ୍ଚ ହଉଛି ଆମର? 65 ପଇସା ପାର ୟୁନିଟ, 65, ମତେ କ୍ୱେଶ୍ଚନ ରିପ୍ଲାଏ ଦେଇ, 65 ପଇସା ଖର୍ଚ୍ଚ ହଉଛି। ଯୋଉ 65 ପଇସା ଖର୍ଚ୍ଚ ହଉଛି, ହେଲେ ଆମେ କେତେ ବେନିଫିଟ ପାଉଛେ ସେଇଟା ଦେଖିବାକୁ ପଡିବ, ନମ୍ବର 1। ନମ୍ବର 2 ହେଲା, ଆମେ ଯୋଉ ଚାରୋଟି କମ୍ପାନୀରେ 4000 କୋଟି ଟଙ୍କା ଆପଣ ରିଲାଏନ୍ସ କମ୍ପାନୀକୁ, ସାଉଥକୋକୁ ରିଲାଏନ୍ସ କମ୍ପାନୀକୁ ଦେଇଥିଲେ, ରିଲାଏନ୍ସ କମ୍ପାନୀ ଛାଡି ଦେଇକିରି ଚାଲିଗଲା, କେତେ ହଜାର କୋଟି ଟଙ୍କା ନେଲା ସେ?
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଲାଷ୍ଟ କମେଣ୍ଟ 30 ସେକେଣ୍ଡରେ ଆପଣ ରେସ୍ପଣ୍ଡ କରିଦିଅନ୍ତୁ।
ମୁଁ ଖାଲି ଗୋଟିଏ ଜିନିଷ କହିବି, ଯୋଉଠି ଆପଣଙ୍କର 281 କୋଟିରୁ 731 କୋଟି ପାୱାର ଗ୍ରିଡରେ ବଢୁଛି, ଆପଣ ଆଶା କରୁଛନ୍ତି କି ପ୍ରେସର ଆଉ କୋଉ ପଟେ ବାଟରେ ଆପଣ ଦେବେ?
ନାଇଁ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆମର ମଧ୍ୟ
ଆଉ ଗୋଟେ ଜିନିଷ ଶୁଣନ୍ତୁ, ଯୋଉଟା ବାରମ୍ବାର ଆଜି ମଧ୍ୟ ଚର୍ଚ୍ଚା ହେଇଛି, ଯେକୌଣସି ପେଣ୍ଡିଂ ପଇସା ଉଦ୍ୟମ ରହୁଛି ଯେ ସେଟା କେମିତି କଲେକ୍ଟ ହବ।
ଆଜି ଗୃହରେ ଯୋଉ କମ୍ପାନୀ ମାନଙ୍କର ନାଁ ନିଆଗଲା, ଯଦି ଆଜିର ଦିନରେ ଗୃହ ଭିତରେ ଯୋଉ କମ୍ପାନୀ ମାନଙ୍କର ନାଁ ନିଆଗଲା, ସରକାର ଯଦି 4000 କୋଟି ଟଙ୍କା ଆଣି ଟିଏନସି ଲସ୍ କରିବା
ବ୍ଲାକଲିଷ୍ଟେଡ କମ୍ପାନୀ ଅଛନ୍ତି, ଶୁଣନ୍ତୁ, ଇମ୍ଫା ପରି କମ୍ପାନୀ ଯିଏ ମେଜର ବାକି ରଖିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଯୋଉ ଷ୍ଟେପ ନବା ଦରକାର ସେ ଷ୍ଟେପ ନିଆଗଲାଣି।
ସରକାର ଚାହୁଁଛନ୍ତି ସେ ଟଙ୍କା ଫେରିକି ଆସୁ ବୋଲି।
ସରକାର ଚାହୁଁଛନ୍ତି ପ୍ରତ୍ୟେକ ଜାଗା ଯୋଉଠି ବ୍ଲକ ଅଛି ସେ ପଇସା ଆସୁ।
ଠିକ ଅଛି, ତାହେଲେ
କିନ୍ତୁ ଆମେ ଆଶା କରୁଛୁ ଯେ ଯୋଉ ଅହେତୁକ ରାଇଜ ଅଛି, ଆପଣ ଭାବିଲେ 281 କୋଟି କୋଉଠି, 731 କୋଟି କୋଉଠି, ଯଦି ଏକା ଥରେ ସେତିକି ବଢିବ, ଗୋଟେ ରାଜ୍ୟ ସରକାର ଏଇ କରୋନା ଟାଇମରେ କଣ କରିବ?
ଠିକ ଅଛି, ନଜର ରହିବ। କିନ୍ତୁ ଆମେ ଆଶା କରିବା ଯେ ଗୁଣାତ୍ମକ ମାନର ବିଜୁଳି ମଧ୍ୟ ସରକାର ଯୋଗାଇ ଦେବା ପାଇଁ ପ୍ରତିବଦ୍ଧତା ଦେଖାଇବେ, ଯଦି ୟୁନିଟ୍ ପିଛା 20 ପଇସା ଅଧିକା ବଢାଉଛନ୍ତି।
ସ୍ୱୟଂ ବାବୁ, ଖାଲି ଟିକେ ଗୁଣାତ୍ମକ ମାନ ମଧ୍ୟ ବଢିଛି।
ସାର୍, ମୁଁ ଆଲୋଚନାକୁ ଶେଷ କରିବି, ମୋ ପାଖରେ ସମୟ ନାହିଁ ଆଲୋଚନାକୁ ଆଗକୁ ବଢିବା ପାଇଁ।
ନହେଲେ ଯୋଉଟା ଅମ୍ଫାନରେ ଆମେ 4 ଦିନରେ କଲୁ, ପଶ୍ଚିମବଙ୍ଗକୁ ମାସେ ଲାଗିଲା।
ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଆପଣଙ୍କର ମତାମତ ପାଇଁ।